ପିହୁ ରେଡ଼କି ପୁଣି ହେଁ। ଯେତେ ଟିକେ ଛୁଆ। କ୍ୟାଡ଼େ ତୁମର ଘର? ଘର କ୍ୟାଡ଼େ? ସ୍କୁଲ ଯାଉ? ହେଁ, ସ୍କୁଲ ଯାଉ ନା?
ପିସିକା ଯିବୁ, ଯା ଚାଲ।
ଓ ଓ ଲାଲୋ। ଆ ତା ସହିତ ମାନେ ପଟେନି ନା, ତ ସେଥିପାଇଁ ସିଏ ତାକୁ ଯେଉଁଥିରେ କହିଲେ ମନା କରୁଛି। ଏ ପଡ଼ିଯିବୁ ରେ, ପଡ଼ିଯିବୁ ରେ। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ଆ ଆ ଆ, ଏଟା ମେମେ, ଆ ଏଟା ମେମେଟା ଗୋ। ଆ ଏନେ ଆ। ସେ ତାର ଚାଲିଲା। ଥଣ୍ଡା ଧରିଛି ବି, ମାନେ ସେ ମାନୁନାହିଁ ଯେ ପୁଣି ପାଣି ଦେ। ଏ ମେମେ ଆସିଲା ଗୋ ମେମେ। ଆ ଆ ଆ ନିନି ମେମେ, ଆ ଆ ଆ। ଏଇ ସେପଟେ ଦେଖେ। କେତେ ଦୁଷ୍ଟ। ଆ ଆ ଏଇ ଆ। ମୁଁ ଏପଟେ କୋବି ଶାଗ ରାନ୍ଧୁଛି ଆଉ ମୋ ଝିଅ ସେପଟେ। ଓ ଓ ଲାଲୋ। ଆ ତା ସହିତ ମାନେ ପଟେନି ନା, ତ ସେଥିପାଇଁ ସିଏ ତାକୁ ଯେଉଁଥିରେ କହିଲେ ମନା କରୁଛି। ଏ ପଡ଼ିଯିବୁ ରେ, ପଡ଼ିଯିବୁ ରେ। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ଆ ଆ ଆ, ଏଟା ମେମେ, ଆ ଏଟା ମେମେଟା ଗୋ। ଆ ଏନେ ଆ। ସେ ତାର ଚାଲିଲା। ଥଣ୍ଡା ଧରିଛି ବି, ମାନେ ସେ ମାନୁନାହିଁ ଯେ ପୁଣି ପାଣି ଦେ। ଏ ମେମେ ଆସିଲା ଗୋ ମେମେ। ଆ ଆ ଆ ନିନି ମେମେ, ଆ ଆ ଆ। ଏଇ ସେପଟେ ଦେଖେ। କେତେ ଦୁଷ୍ଟ। ଆ ଆ ଏଇ ଆ। ମୁଁ ଏପଟେ କୋବି ଶାଗ ରାନ୍ଧୁଛି ଆଉ ମୋ ଝିଅ ସେପଟେ।
ଆয় ମେମେ, ଆয় ଆয় ଆୟ, ନିନି କେ ନି ଜାନେ, ଆୟ।
ଚାଲିଲା, ପୁଣି ଚାଲିଲା। ଏ ଏ ଏ ଏ ମାଡ଼ ହବ, ଢାଏ ମାଡ଼। କେତେ ଖରା ହେଉଛି ପୁଣି 9:30 ବେଳକୁ ଏତିକି ଖରା।
ଦେଖ, ଝିଅର ବସିବାର ଷ୍ଟାଇଲ ହେଲା ଏମିତି। ଆଉ ତାର ହେଲା ବିଲାତି ପୋଡ଼ା କି କଞ୍ଚା ତାର ବହୁତ ପସନ୍ଦ। ତାକୁ ଆଉ କିଛି ନହେଲେ ନାହିଁ, ଖାଲି ଭାତ ଆଉ ବିଲାତି ପୋଡ଼ା ହେଇଥିଲେ ସେ ଖାଇଦେବ। ତାର ବହୁତ ଫେଭରାଇଟ୍। ବାବାଲେ ବାବାଲେ! କେମିତି ଖାଉଛି ଓ! ତା ପାଇଁ ଏଇଟା ହେଲା ବିଲାତି ପୋଡ଼ା ହେଇଥିଲା, କିନ୍ତୁ ସେ ଦେଖିକି କେମିତି ଖାଉଛି। ଏ ନାଇଁ ରେ ବାବା, ଥାଉ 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 ଥାଉ, ନାଇଁ ଥାଉ, ଦିଅ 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 ଏ।
ଏଇଟା ହେଉଛୁ ଆମେ ପୋଖରୀ ଜଙ୍ଗଲ ଭିତରେ। ତାଙ୍କ ଛକ ପାଇକି ଏବେ କ୍ରସ୍ କରିଲୁ।
ମଧୁସ୍ମିତା ନା? ଏଇଟା କି ଗାଁ କହିଲ? ଏଇଟା କି ଗାଁ? ଅନ୍ଧାରଝୁଡ଼ି। ଇଣ୍ଡିଆନ ପୁଣି ଆସିଲା ଇଣ୍ଡିଆନ। ଠାକୁରାଣୀ ମା।
ମା ଠାକୁରାଣୀ।
ନାଇଁ, ମୁଁ କାଲି ଫୋନ କରିଥିଲି। ଏଇଟା ପୁଣି କି ଗାଁ? କେରକେରା। ଏଇଠି ଆକ୍ସିଡେଣ୍ଟଟା ହେଇଥିଲା ନାଇଁ ନା? ଏଇ ତ ଧାନ ଆଉ।
କେରକେରା ଏବେ କ୍ରସ୍ କରିଲୁ। ଏବେ ଚାଲିଲୁ ଆମେ ସିମଲା।
ଆମେ ଚାଲିଲୁ ଏବେ ପାଖକୁ ସଖାଳେ।
ମୁଁ ପୁରା ଡରିଗଲି, ଗାଡ଼ି ଗୋଟେ ଆସିଲା, ଆମ ମୋବାଇଲଟା ପଡ଼ିଯିବ ବୋଲି ଭାବି।
ପୁଣି ପଡ଼ିଲା ଜଙ୍ଗଲ। ଏଇଟା କି ଜଙ୍ଗଲ? କି ଜଙ୍ଗଲ? ହଁ। ଚାନ୍ଦୁ ସାହି।
ସିଙ୍ଗଡ଼ା ପହଞ୍ଚିଗଲେ। ଏଇ ରାସ୍ତାଟା ପୁରା କିଏ ହେଇନାହିଁ, ତିଆରି ହେଇନାହିଁ। ହଁ, ହେଇଯାଇଛି।
ଏବେ ଆମେ ସିଙ୍ଗଡ଼ା କ୍ରସ୍ କରିଲୁ। ଏବେ ସୁକୁରୁଳି।
ସିଙ୍ଗଡ଼ା ଜଙ୍ଗଲ। ସେଇ ପିତା ଗଛ ନେବା ନା? ହଁ, ଆଉ ପିଇବନି ପାଣିଟା କି?
ଇଆଡ଼େ ତ ଅଛି ଆମର।
ହଁ।
ଇଆଡ଼େ ବି ବହୁତ ଅଛି।
ରାଉତୁଡ଼ି ବାହାରିଲା ପରେ ଯେଉଁ ନଦୀଟା ପଡ଼େ, ଏଇଟା ସେଇ ନଦୀ। ଆଉ କିଛି ବାଟ ଗଲେ ସୁକୁରୁଳି ପହଞ୍ଚିବା।
ସୁକୁରୁଳି ନଦୀ। ଏଇ ପାଖରେ ଗୋଟେ କୋଉଠି ସେଇ କିଏ ଅଛି ନାଇଁ ନା, ସେଇଠି ଯେ ପ୍ଲାଣ୍ଟଟା ସେଇଠି କରୁଛନ୍ତି ପୁରା ଏମାନେ।
ଏଇଟା ଯା ଜାଣିଲ।
ହଁ, ଏଇଟାରେ ଯିବ ପରା। ଏଇଟାରେ ସୁକୁରୁଳିର କଲେଜ ଛକ ବି ପଟେ। ଆଜି ହାଟ ଅଛି ସୁକୁରୁଳିରେ ନା? ହଁ, ଆଜି ହାଟ ବୋଧେ।
ସୁକୁରୁଳି ବାହାରିଲା ପରେ ଏଇଟା ସେଇ ନଦୀ, ରରୁଆ ନଦୀ। ଏବେ ରରୁଆ, ଆଉ କିଛି ବାଟ ଗଲେ ରରୁଆ ପହଞ୍ଚିବୁ ଆଉ।
ଚାଲ, ଯେନ୍ଟା ନେବି।
ରରୁଆଁ ବ୍ଲକ ପହଞ୍ଚିଲୁ ଏବେ। ଯେଉଁ ସିଧା ଦେଖାଯାଉଛି ରାସ୍ତାଟା, ସେଇଟା ହେଲା ଯଶୀପୁର ଯାଉଛି। ଆଉ ଏପଟକୁ ଯେଉଁ ରାସ୍ତାଟା ଯାଇଛି, ଏପଟକୁ ଚମ୍ପୁଆ ରାସ୍ତା ଯାଇଛି। ଆମେ ହେଉଛି ଯଶୀପୁର ରାସ୍ତାକୁ କାହିଁ ଯିବୁ? ଆମେ ଚମ୍ପୁଆ ରାସ୍ତାକୁ ଯିବୁ। ଆମ ବାପ ଘର ପଡ଼ୁଛି ଚମ୍ପୁଆ ରାସ୍ତାରେ ପଡ଼ୁଛି।
ଏଇଠି ଓହ୍ଲେଇବ, ଏଇଠୁ ନେଇକରି ପଳେଇବା।
ଚଲୋ।
ଏଟା ହେଇଥାଏ ଏ ଭିତରକେ ଯାଇକିରି। ସିଧା ଯିବା ନା। ଜଗନ୍ନାଥ ମନ୍ଦିର। ବସ୍ ଷ୍ଟାଣ୍ଡ ଛାଡ଼ିଦେନେ ଆଉ। ଏଥର ବହୁତ ସୁନ୍ଦର କରିଦେଲାଣି ନା? ଆଉ ଏବେ ବି ଜାଣିବେ ମାନେ ଲୋକମାନେ ଏଠି କିଏ କରୁଛନ୍ତି ଭିତରେ। ଆଗରେ ଗାଡ଼ି ନେଇ ପାରିଲେ ଏଇଠି ପଳେଇ ଆସିବୁ ପଞ୍ଚାୟତରେ। ପଞ୍ଚାୟତ।
ରରୁଆଁକୁ ଏବେ ବାଏ ବାଏ। ଆମେ ଚାଲିଲୁ ବାପ ଘରକୁ। ଆଉ କିଛି ବାଟ ପରେ ପହଞ୍ଚିବୁ ବାପ ଘରକୁ। ଆମେ ପହଞ୍ଚିଗଲୁ ବାପ ଘରକୁ।
କିଏ ରେ ବାବା? ମାମାଜୀ, ଭାଇ ମାମା ନା ନିନି ମାମା? ଏ ଏ ବିୟୁଟି, ଏ ଆ ନିନି କେକ୍ ରଖିଦେଲ ନାଇଁ? ନିନି କେକ୍ ନାଇଁ ରଖିଦେଲ? ସବୁ ଖାଇଦେଲ?
ଇଆଡ଼େ କାନ୍ଥଟା ହେବ, ଏତିକି 6.5 ରହିବ ଭିତରଟା, ଭିତରେ ରହିବ।
ବାପ ଘରେ ହେବ ନୂଆ ଘର, ସେଥିପାଇଁ ଚାଲିଛି ମାପିବା, ମାପାମାପି ଚାଲିଛି।
କଟାର। ଏଠୁ କଟା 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 କଟା। ହଁ, ମାଟି।
ଇଏ ହେଉଛନ୍ତି ମୋ ଭାଇ, କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ।
ଲାଗଲା ତ ନାଇଁ ଏଟା। ଆମର ଦୀପକ ବାବୁଙ୍କର ଦୋକାନ।
ଭିଡ଼ିଓ କରୁଛୁ କି? ମୁଁ ଫଟୋ ଉଠଉଛି ଭାବୁଥିଲି।
ଫଟୋ ଉଠଉଛି ପ୍ଲସ୍ ଭିଡ଼ିଓ। ଆମେ ଦେଖା ହେଇଗଲା, ଦେଖା ହେଇଗଲା।